ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ତ୍ରିଧାରା ପକ୍ଷରୁ ଚତୁର୍ଥ ଗୁରୁ ଦେବପ୍ରସାଦ ସମ୍ମାନ ପ୍ରଦାନ ଉତ୍ସବ 2020 ଆସନ୍ତା 13ରୁ 15 ଫେବୃଆରୀ 3 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟା 6 ଘଣ୍ଟିକା ସମୟରେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ।
ନମସ୍କାର, ମୁଁ ଗଜେନ୍ଦ୍ର ପଣ୍ଡା, ଗୁରୁଦେବ ପ୍ରସାଦ ଦାସଙ୍କ ଶିଷ୍ୟ ଏବଂ ତ୍ରିଧାରାର ନିର୍ଦ୍ଦେଶକ। ଆଭିମୁଖ୍ୟ ହେଉଛି, ଆମେ 13, 14, 15 ଆମ ଅନୁଷ୍ଠାନ ତରଫରୁ ଗୁରୁଦେବ ପ୍ରସାଦ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୁରୁଦେବ ପ୍ରସାଦ ଚତୁର୍ଦ୍ଦଶ ସମ୍ମାନ ପ୍ରଦାନ ଉତ୍ସବ ଆୟୋଜନ କରୁଛୁ, ଯେଉଁଥିରେ ଭାରତର ବିଶିଷ୍ଟ ତିନି ଜଣ ନୃତ୍ୟ ଗୁରୁ, ନୃତ୍ୟଶିଳ୍ପୀଙ୍କୁ ଏହି ଦେବପ୍ରସାଦ ସମ୍ମାନ ଦିଆଯିବ। ପଦ୍ମଶ୍ରୀ ଅରୁଣା ମହାନ୍ତି, ଓଡ଼ିଶୀ ନୃତ୍ୟ, ଏବଂ ପଦ୍ମଶ୍ରୀ ଘନକାନ୍ତ ବୋରା, ଶାସ୍ତ୍ରୀୟ ନୃତ୍ୟ, ଏବଂ ବିଦୁଷୀ ଗୋପିକା ବର୍ମା, ମୋହିନୀଆଟ୍ଟମ। ସେହିପରି ଭାବରେ ଚାରିଜଣଙ୍କୁ ପ୍ରତିଭା ଦେବପ୍ରସାଦ ଗୁରୁ ପ୍ରତିଭା ସମ୍ମାନ ବି ଦିଆଯାଉଛି। ସେମାନଙ୍କ ଭିତରେ ଅଛନ୍ତି ଗୁରୁ ଡକ୍ଟର ମନୋଜ କୁମାର ବେହେରା, ଯିଏକି ଭୁବନେଶ୍ୱର ବାଲେଶ୍ୱରରୁ, ଏବଂ କନ୍ଧମାଳରୁ ଗୁରୁଶ୍ରୀ ବିନୋଦ ଚନ୍ଦ୍ର ସାହୁ, ପଶ୍ଚିମବଙ୍ଗରୁ ଗୁରୁଶ୍ରୀ ପୌଲମୀ ମଣ୍ଡଳ, ଗୁରୁ ଶ୍ରୀମତୀ ପୌଲମୀ ମଣ୍ଡଳ ଏବଂ ଭୁବନେଶ୍ୱରରୁ ଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡା। ଏଇ ଚାରିଜଣଙ୍କୁ ପ୍ରତିଭା ସମ୍ମାନ ଦିଆଯିବ। ପ୍ରଥମ ସନ୍ଧ୍ୟାରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ସଂକ୍ଷିପ୍ତ ରାମାୟଣ ଅଛି, ଓଡ଼ିଶୀ ନୃତ୍ୟ ନାଟିକା ଏବଂ ଦ୍ୱିତୀୟାର୍ଦ୍ଧରେ ଭଜନ ସମ୍ରାଟ ଅନୁପ ଜଲୋଟା ଏବଂ ଦ୍ୱିତୀୟ ଦିନରେ କଳା ବିକାଶ କେନ୍ଦ୍ର ପରଫର୍ମିଂ ଗ୍ରୁପ୍ ପରିବେଷଣ କରିବେ ଓଡ଼ିଶୀ ଦଳଗତ ନୃତ୍ୟ ବିଘ୍ନ ବିନାଶନ ଏବଂ ତାପରେ ଯୁଗ୍ମ ଛଉ ନୃତ୍ୟ ଗୁରୁ ପ୍ରତିଭା ପଣ୍ଡା ଏବଂ ତାଙ୍କ କନ୍ୟା ଅଦିତି ପଣ୍ଡା ଏବଂ ଶେଷରେ ଓଡ଼ିଶୀର ତିନି ଜଣ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଗୁରୁ ଶିଳ୍ପୀ, ସେମାନଙ୍କ ଭିତରେ ଅଛନ୍ତି ଡକ୍ଟର ଶ୍ୟାମାମଣି ପଟ୍ଟନାୟକ ଏବଂ ଡକ୍ଟର ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ଡକ୍ଟର ଗୁରୁ ଦାମୋଦର ହୋତା, ତିନି ଜଣ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିବେ। 15 ତାରିଖ ଉଦଯାପନୀ ସନ୍ଧ୍ୟାରେ ଏହି ସମ୍ମାନ ପ୍ରଦାନ କରାଯିବ। ତାପରେ ଅଛି ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ଏକକ ଓଡ଼ିଶୀ ନୃତ୍ୟ ଏବଂ ପରେ ପରେ ବିଦୁଷୀ ଗୋପିକା ବର୍ମାଙ୍କ ମୋହିନୀଆଟ୍ଟମ ଏବଂ ଶେଷରେ ପଦ୍ମଶ୍ରୀ ଘନକାନ୍ତ ବୋରା ଏବଂ ତାଙ୍କ ଶିଷ୍ୟା ଅନ୍ୱେଷା ମହନ୍ତଙ୍କର ଏକକ ଶାସ୍ତ୍ରୀୟ ନୃତ୍ୟ। ଆପଣ ଜାଣିଛନ୍ତି, ଓଡ଼ିଶୀ ନୃତ୍ୟର ତିନି ଜଣ ବରିଷ୍ଠ ଗୁରୁ ଅଛନ୍ତି, ଯେଉଁମାନେ ଓଡ଼ିଶୀ ନୃତ୍ୟକୁ ପ୍ରାଣ ପ୍ରତିଷ୍ଠାତା, ତାକୁ ଜନ୍ମଦାନ ଦେଇଥିଲେ। ସେମାନଙ୍କ ଭିତରେ ଅଛନ୍ତି ପଦ୍ମଶ୍ରୀ ଗୁରୁ ପଙ୍କଜଚରଣ ଦାସ, ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ଦେବପ୍ରସାଦ ଦାସ। ଏଇ ତିନି ଜଣ ଭିତରୁ ଗୁରୁ ଦେବପ୍ରସାଦ ଦାସ ହେଉଛନ୍ତି ତ୍ରିଧାରାର ମୁଖ୍ୟ। ସେ ତ୍ରିଧାରାକୁ ପ୍ରତିଷ୍ଠା କରିଥିଲେ। ତାଙ୍କର 86 ମସିହା ଦେହାନ୍ତ ପରଠାରୁ ସେହି ଅନୁଷ୍ଠାନକୁ ଆମେ ପରିଚାଳନା କରିଆସୁଛୁ ଏବଂ ତାଙ୍କ ଶୈଳୀର ପ୍ରଚାର ପ୍ରସାର, ତାଙ୍କର ନାଁରେ ସମ୍ମାନ ଦେବା ଏବଂ ସର୍ବଭାରତୀୟ ସ୍ତରରୁ, ଜାତୀୟ ସ୍ତରରୁ, ଆନ୍ତର୍ଜାତୀୟ ସ୍ତରରୁ ଶିଳ୍ପୀମାନଙ୍କୁ ଡାକି ସମ୍ମାନ ଦେବା, ତାଙ୍କ ନାଁରେ ଆୱାର୍ଡ଼ ଏବଂ ଫେଷ୍ଟିଭାଲ, ଆପଣଙ୍କୁ ୱାର୍କସପ୍, ସେମିନାର ଏସବୁ କରିବା, ଏଗୁଡ଼ାକ ସମାରୋହ ଚାଲିଛି ଯେ ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀଟା କେମିତି ଗ୍ରାମ ସ୍ତରରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଯାଇପାରିବ। ଆପଣ ଜାଣିଥିବେ, ଗୁରୁ ଦେବପ୍ରସାଦ ଦାସ ପ୍ରଥମ ନୃତ୍ୟ ଗୁରୁ, ଯିଏକି ଓଡ଼ିଶା ବାହାରେ ପ୍ରଥମେ ଏବଂ ଭାରତ ବାହାରେ ପ୍ରଥମେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ତାଙ୍କର ସୁଯୋଗ୍ୟ ଶିଷ୍ୟା ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜବାଦୀ, ଯିଏକି ଓଡ଼ିଶା ବାହାରେ କରିଥିଲେ। ଆଉ ଜଣେ ସୁଯୋଗ୍ୟ ଶିଷ୍ୟା ଥିଲେ ଶ୍ରୀମତୀ ଇନ୍ଦ୍ରାଣୀ ରାମନ, ତତ୍କାଳୀନ ଭାରତ ସୁନ୍ଦରୀ, ସିଏ ଭାରତ ବାହାରେ ପରିବେଷଣ କରିଥିଲେ। ଏମିତି ଭାରତ ବାହାରେ ଅନେକ ନାମୀ ଦାମୀ ଶିଳ୍ପୀ ଅଛନ୍ତି, ଏଇ ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଏଇ କନସେପ୍ଟଟା ହେଉଛି ଯେ ଗୁରୁଙ୍କୁ ସମ୍ମାନ ଦେବା, ଗୁରୁଙ୍କୁ ଶ୍ରଦ୍ଧା ଦେଖାଇବା, ଗୁରୁଙ୍କ ଭକ୍ତି, ଗୁରୁଙ୍କ ପ୍ରତି ପ୍ରଣାମ ଜଣାଇବା, ତାଙ୍କ ସ୍ମୃତିକୁ ପ୍ରଚାର ପ୍ରସାର କରିବା, ସେଇଟା ହେଉଛି କନସେପ୍ଟ।
ଉଦ୍ଘାଟିତ ସନ୍ଧ୍ୟାରେ ତ୍ରିଧାରା ଅନୁଷ୍ଠାନର ଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟନାଟିକା ସଂକ୍ଷିପ୍ତ ରାମାୟଣ ପରିବେଷଣ କରାଯିବ। ଏହାପରେ ବିଶିଷ୍ଟ ଭଜନ ଗାୟକ ଭଜନ ସମ୍ରାଟ ଅନୁପ ଜଲୋଟା ଭଜନ ଓ ଗଜଲ ପରିବେଷଣ କରିବେ। ତାଙ୍କର ଆଜୀବନ ସାଧନା ଲାଗି ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦ୍ୱିତୀୟ ସନ୍ଧ୍ୟାରେ କଟକ କଳା ବିକାଶ କେନ୍ଦ୍ରର ବରିଷ୍ଠ ଶିଳ୍ପୀମାନଙ୍କ ଦ୍ୱାରା ଦଳଗତ ଓଡ଼ିଶୀ ନୃତ୍ୟ ବିଘ୍ନ ବିନାଶକ ପରିବେଷିତ ହେବ ଓ ପରେ ଶ୍ରୀମତୀ ପ୍ରତିଭା ପଣ୍ଡା ଏବଂ ତାଙ୍କ କନ୍ୟା ଆଦିତି ପଣ୍ଡାଙ୍କ ଯୁଗ୍ମ ଛଉ ନୃତ୍ୟ ରସଲତା ପରିବେଷିତ ହେବ।
ନମସ୍କାର, ମୋ ନାଁ ହେଉଛି ରିତିକା ବାନାର୍ଜୀ। ମୁଁ ଡକ୍ଟର ଗଜେନ୍ଦ୍ର ପଣ୍ଡାଙ୍କ ଅଣ୍ଡରରେ ନୃତ୍ୟ ଶିକ୍ଷା ନେଉଛି। ମୋତେ ଓଡ଼ିଶୀ ନୃତ୍ୟରେ 15 ବର୍ଷ ହେଇଗଲାଣି। ଆଉ ଏଇ ଫେଷ୍ଟିଭାଲ ଦେବପ୍ରସାଦ ଆୱାର୍ଡ଼ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ, ଯେଟା ମୁଁ ଗୁରୁଜୀ ଡକ୍ଟର ଗଜେନ୍ଦ୍ର ପଣ୍ଡା ଅର୍ଗାନାଇଜ୍ କରୁଛନ୍ତି ପ୍ରତିବର୍ଷ। ଏ ବର୍ଷ କୋଭିଡ଼ ପାଇଁ ଟିକେ ଡିଲେ ହେଲା, କିନ୍ତୁ ତାହେଲେ ବି ଗୁରୁଜୀ ପ୍ରତିବର୍ଷ ଏତେ ବଡ଼ ଫେଷ୍ଟିଭାଲ ଅର୍ଗାନାଇଜ୍ କରୁଛନ୍ତି କହିକି ଏଇ ବର୍ଷ ବି ସେ ସବୁ ପ୍ରିକସନ୍ ନେଇକି ଏତେ ଡିଫିକଲ୍ଟିଜ୍ରେ ବି ସେ ଏଟାକୁ ଅର୍ଗାନାଇଜ୍ କରିଲେ। ଗୁରୁ ଦେବପ୍ରସାଦ ଆୱାର୍ଡ଼ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ, କାରଣ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବି ବହୁତ ବହୁତ ନୃତ୍ୟଶିଳ୍ପୀ ଆସିକି ଏଇଠି ପରଫର୍ମ କରନ୍ତି। ଆଉ 15thରେ ଯେଟା ଆମର ଥର୍ଡ଼ ଡେ, ସେଇଠି ସେଇଦିନ ବହୁତ ବହୁତ ନୃତ୍ୟଶିଳ୍ପୀଙ୍କୁ ସେଇଠି ଆମ ଆୱାର୍ଡ଼ ପ୍ରେଜେଣ୍ଟ କରାଯିବ ତାଙ୍କ ଡେଡିକେସନ୍ ପାଇଁ, ଓଡ଼ିଶୀ ଡାନ୍ସ ପ୍ରତି ତାଙ୍କ ଡେଡିକେସନ୍ ପାଇଁ। ଆଉ ବହୁତ ଭଲ ଲାଗେ ଯେତେବେଳେ ଏତେ ବଡ଼ ଅପରଚ୍ୟୁନିଟି ଆମକୁ ମିଳେ ଏତେ ବଡ଼ ଫେଷ୍ଟିଭାଲରେ ପରଫର୍ମ କରିବା ପାଇଁ। ମୁଁ thank କରିବାକୁ ଚାହୁଁଛି ମୋ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା, ଯିଏକି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ଏତେ ବଡ଼ ଷ୍ଟେଜ୍ରେ ପରଫର୍ମ କରିବା ପାଇଁ।
ଉଦ୍ଯାପନୀ ସନ୍ଧ୍ୟାରେ 1400 ଗୁରୁ ଦେବପ୍ରସାଦ ସମ୍ମାନ ପ୍ରଦାନ 2020 ପ୍ରଦାନ କରାଯିବ।
नमस्कार, मेरा नाम आर्या नंदे है। मैं छत्तीसगढ़ से आई हुई हूँ और मैं गुरु डॉक्टर गजेंद्र कुमार पंडा जी के अंडर में ओडिसी डांस की शिक्षा प्राप्त कर रही हूँ। और ये जो 14 गुरु देव प्रसाद दास अवार्ड सेरेमनी है, इसका एक ही मोटिव है, हम ओडिसी डांस का ऑल ओवर the world में प्रचार प्रसार कर रहे हैं। और जो हमारा जो ओपनिंग सेरेमनी है, वो रामायण, संक्षिप्त रामायण से स्टार्ट होकर अनूप जलोटा जी का प्रोग्राम है। सेकेंड डे, जैसे कि गुरुजी ने आप लोग सबको बताया है कि मोहिनीअट्टम है और जो लास्ट डे है, वो हमारे एक अवार्ड सेरेमनी है, जिसमें पद्मश्री अरुणिमा मोहंती जी का प्रोग्राम है। और बहुत अच्छा लगता है इतने बड़े प्लेटफॉर्म में आके परफॉर्म करने का और इतने बड़े स्टेज में और इतने बड़े गुरु के साथ और इतने बड़े बच्चों के साथ परफॉर्म करने का बहुत अच्छा सौभाग्य प्राप्त होता है। और आशा करती हूँ कि आप लोग का भी सपोर्ट मिलेगा तीनों दिन का प्रोग्राम में और बहुत अच्छा लग रहा है। और प्रेस रिलीज़ हो रहा है, आज हमारा जो प्रेस मीट है वो रिलीज़ हो रहा है, तो सपोर्ट करिए और हमारे प्रोग्राम को और ज़्यादा पब्लिसिटी करिए। Thank you so much.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟି ଶୁଭ୍ରଙ୍କ ସହ ସ୍ୱତଲନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।